ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜେନାମଣି ଦିଲୀପ କୁମାର ରାୟ। ମୁଁ ଏ ମାଟିଭାଷା ପାକ୍ଷିକ ସମ୍ବାଦପତ୍ରର ମୁଁ ହେଉଛି ସଂପାଦକ। ଆଜିକୁ 8 ବର୍ଷ ହେଇଗଲା ମାଟିଭାଷା ତା'ର ଅଷ୍ଟମ ସ୍ୱନକ୍ଷେତ୍ର ଉତ୍ସବ ଗୀତ ଗୋବିନ୍ଦ ଭବନରେ ଦୁଇଟି ଅଧିବେଶନ କରୁଛି। ପ୍ରଥମ ଅଧିବେଶନ ତ ଆମର ସକାଳେ ସରିଯାଇଛି ଏବଂ ଏଇଟା ବର୍ତ୍ତମାନ ଦ୍ୱିତୀୟ ଅଧିବେଶନ। ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଅମର ପଟ୍ଟନାୟକ ସାର୍ ଆସିଥିଲେ ଏବଂ ମୁଖ୍ୟ ଉଦ୍ଘାଟକ ଭାବରେ MGM କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ଆସିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ମଧୁସୂଦନ ଦାସ, ଅତିରିକ୍ତ ସଚିବ ଭାଷା ସାହିତ୍ୟ ସଂସ୍କୃତିର, ସିଏ ଆମ ଗହଣରେ ଉପସ୍ଥିତ ଥିଲେ। ଆମର ଲକ୍ଷ୍ୟ ହେଉଛି ଯେ ମାଟିଭାଷାର ମୂଳ ଲକ୍ଷ୍ୟ ହେଉଛି ଯେ ଆଜିର ଯେଉଁ ଆଲୋଚନା ଚକ୍ର ଥିଲା ତାହା ହେଉଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକର ଭୂମିକା। ଏ ଉପରେ ଅନେକ ଭଲ ଭଲ ବକ୍ତବ୍ୟ ମନ୍ତବ୍ୟ ଦେଇଛନ୍ତି। ଆଉ ଭାଷା ସାହିତ୍ୟକୁ ମାଟିଭାଷା ବହୁତ ଏହମିୟତ ଦିଏ। ସେଥିପାଇଁ ମୋର ଯେଉଁ 8 ପେଜ୍ର ପେପର ରଖିଛି, ସେଥିରେ 2 ପେଜ୍ ପେପର ଭାଷା ଆଉ ସାହିତ୍ୟର ପ୍ରସାର ପାଇଁ ମୁଁ କରିଛି। ତେଣୁ ଆମର ଲକ୍ଷ୍ୟ, ଯେପର୍ଯ୍ୟନ୍ତ ଆମ ଭାଷାର ସମୃଦ୍ଧି ନ ହେଇଛି, ଆମ ରାଜ୍ୟ, ଦେଶ ତଥା ଜିଲ୍ଲାର ଅଗ୍ରଗତି ହେବ ନାହିଁ। ତେଣୁ ଏହି ଉପରେ ଆଲୋଚନାର ଆଜି ବିଷୟବସ୍ତୁ ଥିଲା।
ମୋ ନାଁ ପଙ୍କଜ ମହାନ୍ତି। ମୁଁ MGM ଗ୍ରୁପ୍ର ଚେୟାରମ୍ୟାନ୍। ଏଇ ମାଟିଭାଷା ପେପରଟା ରେଗୁଲାରଲି ମୁଁ ତାକୁ ଦେଖିଛି, ପଢ଼ିଛି। ଆଉ ତାଙ୍କର ଏଇଟା 8th annual day function, ମୁଁ ସେଟା ଆଟେଣ୍ଡ କରିବାକୁ ଆସିଥିଲି। ତାଙ୍କର ଉନ୍ନତି କାମନା ମୁଁ କରୁଛି। ସେମାନେ ଏଇଭଳିଆ ରେଗୁଲାରଲି ଆପଣ ଏଟାକୁ ପବ୍ଲିଶ କରନ୍ତୁ ଆଉ ଆଗାନ୍ତୁ।
ଆପଣ ସାର୍, ଆପଣଙ୍କର ଯେଉଁ ମାଟିଭାଷା ପ୍ରୋଗ୍ରାମରେ ଆସିକି ଆପଣ କେତେ ଆନନ୍ଦିତ ଅଛନ୍ତି?
ଆପଣ ଦେଖନ୍ତୁ, ସେ ଯେଉଁଟା ଗୋଟେ ଛୋଟ ପେପର, ଆମେ ତାକୁ ସମସ୍ତଙ୍କୁ ଏନକରେଜ୍ କରିବା କଥା। ସେମାନଙ୍କୁ ଏନକରେଜ୍ କଲେ ସେମାନେ ଆଗକୁ ବଢ଼ିବେ। ଆଉ ବଡ଼ ଛୋଟ ପେପର, ଏମାନେ ୟାଙ୍କର ରିଚ୍ ବି ଅଛି ଆପଣଙ୍କର, ଏମାନେ ଗାଁ ଗହଳିରେ ବି ୟାଙ୍କର ରିଚ୍ ଅଛି। ତ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା କଥା, ଏନକରେଜ୍ କରିବା କଥା। ଖାଲି ବଡ଼ ପେପରକୁ ତ ଗଭର୍ଣ୍ଣମେଣ୍ଟ କରୁଛି, ସମସ୍ତେ କରୁଛନ୍ତି, କିନ୍ତୁ ଛୋଟ ପେପରକୁ ବି କରିବା କଥା ମୋ ମତରେ।